19।
20 20 GB ଧର, ମାନେ ଗୋଟେ ଲ୍ୟାପଟପ୍।
ମୋବାଇଲ ତାର ରାମଦୋଳି ଦୌଡ଼ିବ ଉପରୁ।
ବ୍ୟାକ୍ କଭରଟା ପକେଇ ଦେ।
କାହିଁକି?
ମୁଁ ତୋ ଉପରେ ପୁରା 100% ମାନେ ଭରସା ଅଛି ତୋ ଉପରେ। ମାନେ ଛୋଟବେଳୁ ତୁ ମୋ ସାଙ୍ଗ, ବଟ୍ ମୋର ତୋର ଉପରେ ଏତେ ଭରସା ଅଛି ଯେ ଫୋନଟା ନଉଛୁ ମାନେ ବାହାରେ ତୁ ପକେଇବୁ, ତଳେ ପକେଇବୁ ହିଁ ପକେଇବୁ। ତ ତାଠୁ ବେଟର ଆଗ ତୁ ବ୍ୟାକ୍ କଭରଟା ପକା, ଦେଖାଯାଉ।
ଏଇ ଶଳା। ପେମେଣ୍ଟ ସରିଲାଣି।
ଆଚ୍ଛା, ହଉ, ଯାଉ।
ହ୍ୟାଲୋ ଗାଇସ୍, ତ ଆମେ ଏବେ, ଇଏ ହେଉଛି ମୋ ସାଙ୍ଗ ସ୍ନେହାଶିଷ ଆଣ୍ଡ ମି। ଆମେ ଏବେ ବାଇକ୍ରେ ବାହାରିଲୁ ଟିକେ ଗୋଟେ ନୂଆ ମୋବାଇଲ ଫୋନ୍ କିଣିବା ପାଇଁ କି ୱାନ୍ ପ୍ଲସ୍ର ଭଲ ହେଉଛି 10T, but ସେଟା ହାଇଲି ପ୍ରାଇସ୍ ହେଇଯାଉଛି। ତ ଆମେ 10R କିଣିବା, ଯେଉଁଟାକି ଅନଲାଇନ୍ ପ୍ରାଇସ୍ ଆମାଜନରେ ଦେଖାଉଛି 38,999। ତ ଯାଉଛେ, ଦେଖାଯାଉ, ଗୋଟେ ସୋରୁମ୍ ଯିବା ଆମେ, ମୋବାଇଲ ସୋରୁମ୍ ଦେଖିବା, ସେଠି କେମିତି କ'ଣ ମୋବାଇଲ ମିଳୁଛି, କ'ଣ ମିଳୁଛି, ଟିକେ ଫିଚର୍ସ ବଗେରା ପଚାରିବା, ଠିକ୍ ଲାଗିବ କ'ଣ କରିବା କ'ଣ ନାହିଁ, ସିଧା ମୋବାଇଲ ପେମେଣ୍ଟ କରିବା ଆଉ ଆଣିବା। ପାର୍ଟସ୍ ଦରକାର ଏଇଠି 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 ପାଖରେ। ସୋ ଏବେ ଆମେ ପହଞ୍ଚିଗଲୁ ଓପୋ ମୋବାଇଲ ଷ୍ଟୋରରେ। ତ ଆମେ ସିଧା ହେଡ଼୍ କରିବା, ଦେଖିବା, ଭିତରକୁ ଯିବା। ଭାଇ ନମସ୍କାର। ଭାଇ, ଟିକେ ମୋତେ ମୋବାଇଲ ଦେଖାନ୍ତୁ, ଯେଉଁଟା ୱାନ୍ ପ୍ଲସ୍ର କ'ଣ ଅଛି, କ'ଣ ଭେରିଏଣ୍ଟ ଅଛି, କ'ଣ ନାହିଁ, ଆଉ କ'ଣ କ'ଣ।
ୱାନ୍ ପ୍ଲସ୍ରେ ଆମ ପାଖରେ ହେବ ନୋଟ୍ ସିରିଜ୍ ହେବ।
ନୋଟ୍ ସିରିଜ୍।
ସିରିଜ୍ ହେବ।
ନୋଟ୍ ସିରିଜ୍ ଆଉ 10 ସିରିଜ୍, ଏ ଦୁଇଟା ହେବ। ମାନେ ନୋଟ୍ ସିରିଜ୍ ତ ଛାଡ଼।
ନୋଟ୍ ସିରିଜ୍ ହେଉଛି ତାର ବେସିକ୍ ମଡେଲ ରହିବ, 10 ସିରିଜ୍ଟା ହେଉଛି ପ୍ରିମିୟମ୍ ମଡେଲ।
ପ୍ରିମିୟମ୍ ମଡେଲ। 10 ସିରିଜ୍ର କ'ଣ ଅଛି ଦେଖାନ୍ତୁ ଟିକେ।
10R model ହେବ, 10T ହେବ।
10Tର ହାଇଲି ପ୍ରାଇସ୍ ପଡ଼ିବ ସେଟା, 50 55 ହେଲେ।
ବେଟର ହେବ।
55,000 ଟଙ୍କା କେତେ ଟଙ୍କା ପଡ଼ିଥିଲା କହିଲେ ସେଟା?
55।
55,000 ସମଥିଙ୍ଗ ପଡ଼ିଥିଲା ନାଇଁ? ତ ସାଙ୍ଗ, କ'ଣ ନେବା କୁହ ମୋତେ। ହଁ, ସେ 55 ପଡ଼ୁଛି। ଆଉ 10Rଟା କେତେ ପଡ଼ୁଛି?
10Rଟା ଅଛି 39,000 ଅଛି।
39,000।
ତାର ଦୁଇଟା ଭେରିଏଣ୍ଟ ଆସୁଛି ରହୁଛି, ଯୋଉଟାକି 8 GB ଗୋଟେ ରହୁଛି ଆଉ ଗୋଟେ 12 GB ରହୁଛି।
8 GB, 12 GBଟା କେତେ? 8 GB ଛାଡ଼, 12 GB।
12 GBଟା ଆପଣଙ୍କୁ 39,000।
39,000। କେମିତି ଲାଗୁଛି? ସେ 55,000, ଇଏ 39,000।
ସେଇଟା ନା, 39,000 ଯୋଉଟା ଅଛି, ଯୋଉଟା 128 GB, 12 GB ଯୋଉଟା।
12 GB RAM.
12 GB RAM.
256 ହେଉଛି ଷ୍ଟୋରେଜ୍। ଆଉ ତାକୁ କ'ଣ ଏକ୍ସପାଣ୍ଡେବଲ୍ ବି ଅଛି ତାକୁ ସବୁ?
ରାମ୍ ଏକ୍ସପେନ୍ସନ୍ ଏବେ ଆସୁଛି, ଆପଣ ଚାହିଁଲେ ତାକୁ
ରାମ୍ ଏକ୍ସପାନ୍ସନ୍ ହେବ?
7 GB ପର୍ଯ୍ୟନ୍ତ ଆପଣ ରାମ୍ ଏକ୍ସପେନ୍ସନ୍ କରିବେ।
ମାନେ ଇଏ 12, ସିଏ 7, 17। ମାନେ ତା ଭିତରେ ସ୍ଲଟ୍ ବି ଦେଉଛି ଲ୍ୟାପଟପ୍ 19।
ମାନେ 20 20 GB ଧର, ମାନେ ଗୋଟେ ଲ୍ୟାପଟପ୍।
ମୋବାଇଲ ତାର ରାମଦୋଳି ଦୌଡ଼ିବ ଉପରୁ। ଦେଖିଲ ଟିକେ 10Rଟା ଦେଖିଲ, କେମିତି କ'ଣ ହେଇଛି?
10Rର ଡମି ତ ମୋ ପାଖରେ ଆଭେଲେବଲ୍ ନାହିଁ, ମୁଁ ସେଟ୍ ଆପଣଙ୍କୁ
ସେଟ୍ ଦେଖନ୍ତୁ, ସେଟ୍ ଦେଖନ୍ତୁ, ଯାହା ହବ ନେବା। ଆଉ ଆପଣ ଦେଖି, ଓ ଏଟା କୋଉ କଲର ରହୁଛି ତାର? ତିନି ଚାରିଟା କଲର ନା କେତେଟା କଲର ତାର?
ଏଇଟା ସିଏରା ବ୍ଲାକ୍ ରହୁଛି।
ସିଏରା ବ୍ଲାକ୍ ରହୁଛି। ଆଚ୍ଛା, ଏଇ ଗୋଟେ ଷ୍ଟକ୍ ଫକ୍ ତ ନାହିଁ ଆଭେଲେବଲ୍, ମୁଁ ଦେଖିଲି ଓନ୍ଲି ଅନଲାଇନ୍ ଆଭେଲେବଲ୍।
ଆମ ପାଖରେ stock ଅଛି।
ଆପଣଙ୍କ ପାଖରେ ଷ୍ଟକ୍ ଅଛି। ଆଚ୍ଛା, ଏଇଟା ବ୍ଲାକ୍ ରହିବ ନାଇଁ?
ବ୍ଲାକ୍ କଲର ଆଉ ଜେଣ୍ଟଲ ବ୍ଲାକ୍ ଅଛି।
ଜେଣ୍ଟଲ ବ୍ଲାକ୍ ରହିଛି। ତ ଏଟାକୁ ଏବେ ଆମେ ତାକୁ ଖୋଲିବା, ଦେଖିବା ଏଇଟା କେମିତି କ'ଣ ଲାଗୁଛି। 12, ଏଠି କ'ଣ 12 plus 256 black ଲେଖା ବି ହେଇଛି। ତ ଟୋଟାଲି ତାର ସବୁ ଫିଚର୍ସ ବଗେରା ଏଠି ଅଛି, କ'ଣ କ'ଣ ତା ଭିତରେ ନେଟ୍ କ୍ୱାଣ୍ଟିଟି ରହୁଛି, ତା ସାଙ୍ଗରେ ତ ପ୍ରାଇସ୍। ୟା ପ୍ରାଇସ୍ କେତେ? 39 ନା? ଏଠି କେତେ ଲେଖା ହେଇଛି? MRP କେତେ କ'ଣ? ସେମ୍ ପ୍ରାଇସ୍ ଏଠି ବି ଲେଖା ହେଇଛି। ଆଚ୍ଛା, ଠିକ୍ ଅଛି। 5G model, right? ତାକୁ ଖୋଲିବା।
ଅନବକ୍ସିଂ କର।
ଅନବକ୍ସିଂ ବି ହେଇପାରିବ, ତାକୁ ଆମେ ଖୋଲିକି ବି ଦେଖିବା କେମିତି କ'ଣ ଲାଗୁଛି ଲୁକ୍ ୱାଇଜ୍। ତ ସେ ଖୋଲିବା ଭିତରେ ଆମେ ଟିକେ ଶୋରୁମ୍ର ଟିକେ ଡିଜାଇନିଂ, ତାର ଏମ୍ବିଏନ୍ସ କେମିତି କ'ଣ ହେଇଛି ଟିକେ ଦେଖିନେବା। ସୋ ଏବେ ଫିଲହାଲ ଆମେ ଅଛୁ ବାଲେଶ୍ୱରରେ। ଏଟା ହେଉଛି କନଭେଣ୍ଟ ସ୍କୁଲ ପାଖରେ ଅଛି ସୋରୁମ୍, ଜଷ୍ଟ କ୍ୟାଥଲିକ୍ ଚର୍ଚ୍ଚ ସାମ୍ନାରେ, ଇନ୍ ଫ୍ରଣ୍ଟ ଅଫ୍ କ୍ୟାଥଲିକ୍ ଚର୍ଚ୍ଚ, ଯେଠି ବହୁତ ଭିଡ଼ ହୁଏ।
କ୍ୟାଥଲିକ୍ ଚର୍ଚ୍ଚ।
ଆପଣ ଦେଖିପାରୁଥିବେ, 25 ଡିସେମ୍ବର ଯଦି ଆସିବେ, ଏ ଓନ୍ଲି ରଙ୍ଗୀନ ବିରଙ୍ଗୀନ ସବୁ ଦେଖିବେ। ଏକଦମ ଜବରଦସ୍ତ ସିମ୍ପଲ୍ ୱେରେ କଟିଂ କରାଗଲା, ସାଟିସ୍ଫାଇଂ କଟିଂ ପୁରା। ତା ଭିତରେ କ'ଣ କ'ଣ ଆସୁଛି ଏଇଟା ଏଥିରେ ଆସିବ?
ଏଥିରେ ଆପଣଙ୍କୁ ୟୁଜର ଗାଇଡ୍ ରହୁଛି, ପ୍ଲସ୍ ଏଥିରେ ଆପଣଙ୍କୁ ବ୍ୟାକ୍ କଭର ଗୋଟେ ଆପଣଙ୍କୁ ଇନବକ୍ସରେ ରହୁଛି।
ଆଚ୍ଛା, ଏଥିରେ ୟୁଜର ଗାଇଡ୍ ଆଉ ବ୍ୟାକ୍ କଭର।
ବ୍ୟାକ୍ କଭର କ୍ୱାଲିଟି ବି ଆପଣଙ୍କୁ ବଢ଼ିଆ ଦେଇଛି, ସିଲିକନ୍ ବ୍ୟାକ୍ କଭର।
ଆଚ୍ଛା, ଏଟା ବ୍ଲାକ୍ରେ ରହୁଛି ନାଇଁ? ସିଲିକନ୍ର ବ୍ଲାକ୍ ରଖିଦେଇଛି।
ବୋବାଲ ହେଇଛି।
ଏଇଟା ରହୁଛି ଆପଣଙ୍କର
ଆଉ ଯେତେ ମୋଡ଼ ଜୋତା ଭଳିଆ, ସେ କିଛି ହେବନି।
ଏଇଟା ରହୁଛି ଆପଣଙ୍କର handset.
O, here comes the handset. ଓ କି ଲୁକ୍! ତା ପଛରେ ଯେଉଁ ଏଇ ଜାଗାଟା ହେଇଛି ନା, ଆପଣ ଦେଖିପାରୁଥିବେ ଏଇ ଜାଗାଟା ଆବାଜ ହବ, ଦେଖନ୍ତୁ।
ଷ୍ଟ୍ରିପ୍ କଟିଂ ଦେଇଛି।
ଭୁଲ କହିକି ମତେ ଲାଗିଲା ବଡ଼ ବଢ଼ିଆ ହେଇଥିବ, ଆବାଜ ହବ ବୋଲି, କିନ୍ତୁ କିଛି ଆବାଜ ହେଲାନି। ତା କ୍ୟାମେରା ଦେଖନ୍ତୁ, ତିନିଟା କ୍ୟାମେରା କି?
ତିନିଟା କ୍ୟାମେରା।
ତିନିଟା କ୍ୟାମେରା।
ଆଇଏମ୍ଏକ୍ସ ସେନ୍ସର ରହୁଛି।
ସନି।
IMX sensor.
Sony IMX sensor ସନିର ରହୁଛି। ସୋ ଆକୁ ଟିକେ ଅନ୍ କରିକି ଦେଖିବା, ଆଉ କ'ଣ କ'ଣ ଅଛି ତା ଭିତରେ ତଳେ।
ଇନବକ୍ସ ସହିତ କେବଳ ଆପଣଙ୍କୁ ଚାର୍ଜର ରହୁଛି, ଯୋଉଟାକି ଆପଣଙ୍କୁ 80 ୱାଟର ଚାର୍ଜର ଆସିଯିବ।
ଫାଷ୍ଟ ଚାର୍ଜର ନା 80 ୱାଟ୍? ମାନେ 15 ମିନିଟ୍ରେ ପୁରା ଫୁଲ୍ ହେଇଯିବ, 60% ଖଣ୍ଡେ?
15 ଟୁ 20 ମିନିଟ୍ ଭିତରେ।
20 ମିନିଟ୍ସରେ ଫୁଲ୍ ଚାର୍ଜ।
ଏଇଟା ହେଉଛି ଆପଣଙ୍କ ଡାଟା କେବଲ। ଆଉ ଏଇଟା ଆପଣଙ୍କୁ ଇନବକ୍ସରେ ରହୁଛି 80 ୱାଟର ସୁପର ହୁକ୍ ଚାର୍ଜର।
80 ୱାଟ୍ର ସୁପର ହୁକ୍ ଚାର୍ଜର। ଆପଣ ଦେଖନ୍ତୁ ଏଠି ମଡେଲ ନମ୍ବର, ଏଠି 80 ୱାଟ୍। ହଁ, ତା ଭିତରେ ସ୍ପେକ୍ଟାକୁଲେସନ୍ କରିସାରିଲୁଣି ତ। ହଁ।
ବ୍ୟାକ୍ କଭରଟା ପକେଇ ଦେ।
କାହିଁକି?
ମୁଁ ତୋ ଉପରେ ପୁରା 100% ମାନେ ଭରସା ଅଛି ତୋ ଉପରେ। ମାନେ ଛୋଟବେଳୁ ତୁ ମୋ ସାଙ୍ଗ, ବଟ୍ ମୋର ତୋର ଉପରେ ଏତେ ଭରସା ଅଛି ଯେ ଫୋନଟା ନଉଛୁ ମାନେ ବାହାରେ ତୁ ପକେଇବୁ, ତଳେ ପକେଇବୁ ହିଁ ପକେଇବୁ। ତ ତାଠୁ ବେଟର ଆଗ ତୁ ବ୍ୟାକ୍ କଭରଟା ପକା।
ଏଇ ଶଳା। ତାହେଲେ ପକେଇଦବା ରେ ଭାଇ, ଯଦି ମୋ ସାଙ୍ଗରେ ବିଶ୍ୱାସ ଅଛି ମୁଁ ପକେଇଦେମି, ତାହେଲେ ପକେଇଦେମି ତା, ନୋ ଡାଉଟ୍।
ଆଗ ବ୍ୟାକ୍ କଭରଟା ପକେଇ ଦେ।
ବେଗର ପକେଇବୁନି।
ଚାପିଲେ।
ନୂଆ ଫୋନଟା ନା।
ଆଚ୍ଛା, ଏଇଟା ମାନେ ବିଶ୍ୱାସ କର, ମାନେ ଯେଉଁ ଲୁକ୍ଟା ହେଇଛି, ଯେଉଁ ସାଇଡ଼୍ରେ ଯେଉଁ ଏଜ୍ ଗୁଡ଼ାକ ଯେଉଁ ଭଳିଆ ହେଇଛି।
ଏବେ ଫୋନଟା ଧର।
ଦେଖିବା।
ମାନେ ପୁରା ମାନେ ଲାଗୁଛି ମାନେ
ଲାଗୁଛି ଗୋଟେ ପ୍ରିମିୟମ୍।
ମାନେ ସ୍ଲିମ୍ର ଜିନ୍ସ ପିନ୍ଧିଛୁ ତୁ।
ବବାଲ କହିଲୁ, କିଛି ଗୋଟେ କହିଥାନ୍ତୁ ଭାବିଲି, କିନ୍ତୁ ଯେ କହିଲୁ ସ୍ଲିମ୍ର ଜିନ୍ସ ପିନ୍ଧିଛୁ। ହଉ।
ସ୍ଲିମ୍ ଫିଟ୍ ଜିନ୍ସ ପିନ୍ଧିଛୁ, ମୋବାଇଲକୁ ସ୍ଲିମ୍ ଫିଟ୍ ବ୍ୟାକ୍ କଭର ଲଗାଇଛି।
ଦେଖିବା ୟାର କେମିତି କ'ଣ ପାଉଡ଼ର ପକେଇ ଘଷିବାକୁ ପଡ଼ିବ ଫ୍ରି ଫାୟାର ଖେଳିଲେ।
ଏଇ ମୁଁ ସେଇଠୁ ନେଇ ଆସେ।
ହଁ, ଏ ପଳେଇବା ତ ଏବେ ସାଙ୍ଗେ ସାଙ୍ଗେ, ଆଉ ସରିଗଲାଣି ଆଉ।
କେତେ ବାଜିଲାଣି ଦେଖିଲୁ?
କେତେ ବାଜିଲାଣି ୟାର? ଆଉ କିଛି ଆସୁନି କାହିଁକି?
ହଁ?
ଓହୋ, ଏମିତି ଉପରେ ଟିକେ ଆସିବ। ସେ କିଛି ନାହିଁ, ଆମେ ଗଲେ ୱାଇଫାଇ କନେକ୍ଟ କରି ସବୁ କିଛି ଏବେ ଭର୍ତ୍ତି କରିକି ଆପଣଙ୍କୁ ଦେଖିବା ନ ଦେଖିବା ନାହିଁ। ବର୍ତ୍ତମାନ ମୋବାଇଲ କିଣିବା ଆମର ଅଲରେଡ଼ି ଯେଉଁ ଏମ୍ ଥିଲା, ତ ଆମେ ଅଲରେଡ଼ି ମୋବାଇଲ କିଣି ସାରିଲୁଣି। 9 ସରିକି 10। ସୋ ଆସ।
ଫାଇନାଲି ମୋ ଫ୍ରେଣ୍ଡ ୱାନ୍ ପ୍ଲସ୍ କିଣିଲା। ଆଶା କରୁଛି ତା ଫୋନ୍ଟା ତଳେ ପଡ଼ିକି ଜଲ୍ଦି ନ ଭାଙ୍ଗୁ, ଯେହେତୁ ସିଏ ବ୍ୟାକ୍ କଭର୍ ପକେଇଛି। ଦେଖାଯାଉ।
ଅଲରେଡ଼ି ପେମେଣ୍ଟ ସରିଲାଣି।
ଆଚ୍ଛା, ହଉ, ଯାଉ, ପେମେଣ୍ଟ ସରିଯାଇଛି। ଆମେ ଏବେ ବିଦାୟ ନେଉଛୁ ତୋସି ସେଲ୍ସ ଆଣ୍ଡ ସର୍ଭିସ୍ ଦୋକାନରୁ। ଠିକ୍ ଅଛି, ଏଇଟା ଆମ ଓନର୍ ବସୁଛନ୍ତି ଅଙ୍କଲ। ଏଇଟା ଆମ ସାଙ୍ଗ ଚାଲିଲେ। ସାଙ୍ଗ, ଯିବା।
ହଁ।
ଓକେ, thank you.
Thank you.
ଭାଇ, thank you. ଭାଇ, thank you.
Thank you.
Thank you sir.
It's a nice time and great experience.
ଚାଲ ଯିବା ଆମେ ଫ୍ରେଣ୍ଡସ୍।
Okay. Bye.